ଭାରତ ଫେରିବ କୁଖ୍ୟାତ ଆତଙ୍କୀ ତହବୁର ରାଣା। 26/11 ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ତହବୁର ରାଣା ଭାରତ ଫେରିବ। ତହବୁର ରାଣାର ଭାରତ ପ୍ରତ୍ୟାବର୍ତ୍ତନ ନେଇ ରାସ୍ତା ଫିଟିଛି। ତହବୁରକୁ ଭାରତ ପ୍ରତ୍ୟାର୍ପଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ସୁପ୍ରିମକୋର୍ଟ। ଭାରତ ଆମେରିକା ପ୍ରତ୍ୟାର୍ପଣ ଚୁକ୍ତି ଆଧାରରେ ଆମେରିକା କୋର୍ଟ ଏହା ଉପରେ ବିଚାର କରିଥିଲେ। ଏ ସବୁଜ ସଂକେତ ମିଳିବା ପରେ ଏବେ ଆମେରିକାରୁ ତହବୁର ରାଣାକୁ ଭାରତ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଭାରତ ସରକାର ତହବୁରକୁ ଭାରତ ଫେରାଇବା ପାଇଁ ପୂର୍ବରୁ ଦାବି କରିଆସିଥିଲେ। ତଥ୍ୟ ପ୍ରମାଣ ଆଧାରରେ ଏବେ ପ୍ରତ୍ୟାବର୍ତ୍ତନ କରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆମେରିକା କୋର୍ଟ। ଚିକାଗୋରୁ ତହବୁର ହୁସେନ ରାଣାକୁ ଗିରଫ କରିଥିଲା ଏଫବିଆଇ। ହେଡଲି ସହ ମିଶି 26/11 ମୁମ୍ବାଇ ଆଟାକ୍ ପାଇଁ ପ୍ଲାନ୍ ବନାଇଥିଲା ତହବୁର। ତହବୁର ପାକିସ୍ତାନର ଆଇଏସ୍ଆଇ ଏବଂ ଲସ୍କର ଏ ତୋଇବା ସହ ସମ୍ପର୍କରେ ଥିଲା। ତହବୁର ମୂଳତଃ ପାକିସ୍ତାନୀ ବାସିନ୍ଦା। ସେ କାନାଡାରେ ରହି ବ୍ୟବସାୟ କରୁଥିଲା। 2008 ନଭେମ୍ବର 26ରେ ମୁମ୍ବାଇରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ତହବୁର ଭୂମିକା ଥିବାରୁ ତାକୁ ଭାରତ ଫେରାଇବାକୁ ଅନୁରୋଧ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ରହୁଛନ୍ତି ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କିଭଳି ଭାବରେ ଆପଣ ଏ ଖବରକୁ ଦେଖୁଛନ୍ତି?
ବହୁତ ସୁଖଦ, ଆନନ୍ଦିତ, କାହିଁକି ନା ଆମ ଦେଶ ବିରୁଦ୍ଧରେ ଯେକୌଣସି ବ୍ୟକ୍ତି ଷଡ଼ଯନ୍ତ୍ର କରୁ ବା ଯେକୌଣସି କାର୍ଯ୍ୟକଳାପ କରୁ, ଏ ତ ଖାଲି ଷଡ଼ଯନ୍ତ୍ର ନୁହେଁ, ଇଏ ଅନେକ ନିରୀହ ଲୋକଙ୍କୁ ମାରିଥିଲା। ଗୋଟେ ମୃତ୍ୟୁଦାତା ଥିଲା, ସେ ଗୋଟେ ମର୍ଡରର। ଆଉ ସେପରିକା ଲୋକ ଯେତେବେଳେ ଆମର ଆଇନ ପାଖକୁ ଆସୁଛି, ନିଶ୍ଚିତ ଖୁସିର କଥା। କାହିଁକି ଆମେ ଅନେକ ଦିନ ହେଲା ଏ ଡିମାଣ୍ଡ କରି ଆସୁଥିଲେ, କିନ୍ତୁ କୌଣସି ନା କୌଣସି କାରଣବଶତଃ ସେ ସେଥିରୁ ରକ୍ଷା ପାଇ ଆସୁଥିଲା। କେତେବେଳେ ସେ ଆମେରିକାନ ଜେଲରେ, କେତେବେଳେ ସେ ପାକିସ୍ତାନ ତାକୁ ଛାଡୁନଥିଲା। ସେ ଯାହା କିଛି ନ ହଉ, ବର୍ତ୍ତମାନ ଏଫବିଆଇ ତାକୁ ଯୋଉ ଆରେଷ୍ଟ କରିଛି ଆଉ ଆମେରିକାନ ସରକାର ଏବେ ତାକୁ ପ୍ରତ୍ୟର୍ପଣ କରିବା ପାଇଁ ରାଜି ହେଇଛନ୍ତି, ଇଏ ବହୁତ ଗୋଟେ ଖୁସିର କଥା। ସିଏ ଆଜି ଆମ ଦେଶକୁ ଆସିବ, ଆମ ଆଇନ ସାମ୍ନାରେ ସେ ନତମସ୍ତକ ହବ। ଆମ ଆଇନ ଦ୍ୱାରା ଯାହା କିଛି ଦୋଷ ତାର ସାବ୍ୟସ୍ତ ହବ, ସେଥିରେ ସେ ଦଣ୍ଡିତ ହବ। ନିଶ୍ଚିତ ଭାବେ ଆମ ଦେଶ ପାଇଁ ଆଉ ଆମର ଆଇନର ଗୋଟେ ଯୋଉ ପ୍ରକ୍ରିୟା ଅଛି, ଆଉ ଆମର ଏତେ ଗୁଡିଏ ଦେଶବାସୀ ଯୋଉ ବମ୍ବେ ଆଟାକରେ ଯୋଉ ପ୍ରାଣ ହରାଇଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ମାନେ ଗୋଟେ ତାଙ୍କ ପାଇଁ ଗୋଟେ ପ୍ରାୟଶ୍ଚିତ, ରାଣାର ପ୍ରାୟଶ୍ଚିତ ମୁଁ କହିବିନି ଯେ ତାଙ୍କର ଗୋଟେ ଆତ୍ମାର ସଦ୍ଗତି ହବ।
ନିହାତି ଭାବରେ ଯେତିକି ଲୋକ ଗୋଟେ ପ୍ରକାର ଆମେ ଦେଖିଛେ ସଫରର ହେବା କଥା, ଏବେ ବି ଅନେକ ଲୋକ ସଫରର ହେଉଛନ୍ତି। ସେ ଆଟାକ୍ ଯୋଗୁଁ ଅନେକ କ୍ଷତିଗ୍ରସ୍ତ ଯାହା ହୋଇଥିଲେ ଲୋକେ ତାଙ୍କର। ତେଣୁ ଇଏ ସବୁକୁ ନେଇ ଗୋଟେ ପ୍ରକାର ଖବର ନିଶ୍ଚିତ ଭାବରେ ସୁଖଦ ଆମେ କହିପାରିବା। ଭାରତ ଫେରିବ ତହବୁର, ଆମର ଆଇନ ବ୍ୟବସ୍ଥା ଅନୁସାରେ ଦଣ୍ଡବିଧାନ କରାଯିବ। ନିଶ୍ଚିତ ଭାବରେ 26/11 ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ରହିଥିଲା ତହବୁର। ତହବୁର ରାଣା ଭାରତ ପ୍ରତ୍ୟାବର୍ତ୍ତନ କରିବାର ବାଟ ବର୍ତ୍ତମାନ ଫିଟିଛି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ବ୍ରିଗେଡିୟର ରାଉତ, ଯାହା ଆପଣ ସୂଚନା ରଖୁଥିଲେ, ମୁମ୍ବାଇ ଆଟାକ୍ ଏ ପର୍ଯ୍ୟନ୍ତ କାହା ମନରୁ ଲିଭି ନାହିଁ। ସେ ଛାତିଥରା ଘଟଣା ଯେଉଁଭଳି ଭାବରେ ଘଟିଥିଲା ଏବଂ ଯେଉଁଭଳି ଭାବରେ କସାବକୁ ଧରାଯାଇଥିଲା, ଅନେକ ଦିନ ଧରି ତାକୁ ରଖାଯାଇଥିଲା, ପରବର୍ତ୍ତୀ ସମୟରେ ଫାଶୀ ଦଣ୍ଡ। ତେଣୁ ତହବୁର ରାଣାକୁ ନେଇ ଆଗକୁ ଆଇନ ବ୍ୟବସ୍ଥା ଅନୁସାରେ କିଭଳି ଦଣ୍ଡବିଧାନ ରହିବ, କ'ଣ ଆକଳନ କରାଯାଉଛି ବା ଆପଣ କ'ଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଯୋଉ ପ୍ରକାର ସିଏ କାମ କରିଛି, ଦେଶଦ୍ରୋହ, ମାନବ ଯୋଉ ରକ୍ଷା, ଯାହା ମାନବୀୟତାର ବିରୁଦ୍ଧରେ ଯୋଉ କାମ କରିଛି, ସେ ଗୋଟେ ମହାସ ମର୍ଡରର। ଜଣେ ଦୁଇ ଜଣ ନୁହେଁ, ଶହ ଶହ ନିରୀହ ଲୋକଙ୍କୁ ସେ ମାରିଛି। ତେଣୁକରି ନିଶ୍ଚିତ ଭାବେ ତାକୁ ତା ଫାଶୀ ଦଣ୍ଡ ହେବା କଥା। ଆଉ କୋର୍ଟ କଣ କରୁଛି, କୋର୍ଟ ନିଶ୍ଚିତ ଭାବେ ଏ ସମ୍ପର୍କରେ କିଛି ନା କିଛି ସେ ଗୋଟେ ନିଷ୍ପତ୍ତି ନେବେ। କିନ୍ତୁ ଯେତେବେଳେ ପ୍ରତ୍ୟର୍ପଣ ହଉଛି, ଅନେକ ସମୟରେ ଦେଖିବେ ଯୋଉ ଦେଶ ପ୍ରତ୍ୟର୍ପଣ କରୁଛି, ସେ କିଛି ନା କିଛି ଗୋଟାଏ ଟର୍ମସ କଣ୍ଡିସନ ରଖିଦିଏ, ସର୍ତ୍ତ ରଖିଦିଏ ଯେ ତାକୁ ଫାଶୀ ଦେବାକୁ ହବନି, ତାକୁ ଏଇଟା କରିବାକୁ ହବନି, ସେଟା କରିବାକୁ ହବନି। ସେଇ ପ୍ରକାର ଯଦି କିଛି ହୁଏ କହିପାରିବେନି, କିନ୍ତୁ ନିଶ୍ଚିତ ଭାବେ ସେ ଫାଶୀ ଦଣ୍ଡରେ ହିଁ ଝୁଲିବ ହିଁ ଝୁଲିବ। ଯଦି ବିଶେଷ କରି ସେ ଆସୁଛି ବର୍ତ୍ତମାନ ଆମେରିକାରୁ, ଆମେରିକା ଏ ପ୍ରକାର କୌଣସି ସର୍ତ୍ତ ରଖିବ ନାହିଁ ବୋଲି ଆମେ ଆଶା କରୁଛୁ। ଆଉ ତାକୁ ପ୍ରତ୍ୟର୍ପଣ ହେଲା ପରେ ଆମ ଦେଶର ଆଇନ ଅନୁସାରେ ଯୋଉ ପ୍ରକାର ଦଣ୍ଡବିଧାନ ଅଛି, ସେ ଦଣ୍ଡବିଧାନରେ ସିଏ ଫାଶୀରେ ହିଁ ଝୁଲିବ।
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି, ତେଣୁ ଆଇନ ବ୍ୟବସ୍ଥା କ'ଣ ଟର୍ମ କଣ୍ଡିସନ, ଯେଉଁ ଦେଶରୁ ଯେତେବେଳେ କୌଣସି ପ୍ରକାର ଅପରାଧୀକୁ ଅଣାଯାଇଥାଏ, ଅନେକ ଗୁଡ଼ିଏ ଟର୍ମ କଣ୍ଡିସନ ସହିତ ଅଣାଯାଇଥାଏ। ତେଣୁ ତହବୁର ରାଣା ପାଇଁ ଆମେରିକାର କିଛି ଟର୍ମ କଣ୍ଡିସନ ରହିବ କି ନା କିଛି ରଖିବ ନାହିଁ ଆମେରିକା, ଯାହା ଆପଣ ବ୍ରିଗେଡିୟର ରାଉତ ଆଲୋଚନା କରୁଛନ୍ତି ବା ଗୋଟେ ପ୍ରକାର ଆପଣ ଆଶା ରଖୁଛନ୍ତି ଯେ ହୁଏତ ଆମେରିକା ଏଭଳି କିଛି କରି ନପାରେ, ଟର୍ମ କଣ୍ଡିସନ ରଖି ନପାରେ। ତେଣୁ ତହବୁର ରାଣା ଭାରତର ଦୋଷୀ, ଭାରତବାସୀଙ୍କ ପାଖରେ ସେ ଦୋଷୀ। ଯେଉଁଭଳି ଭାବରେ ମୁମ୍ବାଇ ଆଟାକ୍ କରାଯାଇଥିଲା, ଶହ ଶହ ନିରୀହ ଲୋକଙ୍କର ମୃତ୍ୟୁ ହୋଇଥିଲା, ଅନେକ ଲୋକ ହାତ ଗୋଡ଼ ହରାଇ ଏବେ ବି ସେ କଥାକୁ ତାଙ୍କ ମନରୁ ପାଶୋରି ପାରି ନାହାନ୍ତି। ଯେଉଁମାନେ ତ ଅଙ୍ଗେ ଲିଭାଇଛନ୍ତି ତାଙ୍କ କଥା ଛାଡ଼ନ୍ତୁ, ଅନ୍ୟମାନେ ଭାରତବାସୀ ପୁରା କୋଣ ଅନୁକୋଣର ସମସ୍ତେ ଏ ଛାତିଥରା ଘଟଣାକୁ ଯେତେବେଳେ ବି ମନେ ପକାନ୍ତି, ସମସ୍ତଙ୍କର ଲୋମ ଟାଙ୍କୁରି ଉଠେ। ତେଣୁ ବର୍ତ୍ତମାନ ଯେତେବେଳେ ମୁଖ୍ୟ ଆସାମୀ ମାଷ୍ଟର ମାଇଣ୍ଡ ତହବୁର ରାଣାକୁ ଭାରତ ଆଣୁଛି, ଆମର ଦଣ୍ଡବିଧାନ ଅନୁସାରେ, ଆଇନ ବ୍ୟବସ୍ଥା ଅନୁସାରେ ଦଣ୍ଡିତ କରାଯିବ। ଭାରତବାସୀଙ୍କର ଯିଏ ଦୋଷୀ ସେ ଭାରତକୁ ଆସୁଛି। ଅନେକ ଦିନ ଧରି ଭାରତ ଦାବି ରଖିଥିଲା ଆମେରିକା, ତେଣୁ ବର୍ତ୍ତମାନ ଆମେରିକାର କୋର୍ଟ ତରଫରୁ ଇଏ ନିଷ୍ପତ୍ତି ନିଆଯାଇଛି, ବାଟ ଖୋଲିଛି ତହବୁର ରାଣା ପାଇଁ, ଭାରତ ଫେରିବ ନିଶ୍ଚିତ। କେବେ ଫେରିବ, କିଛି ଟର୍ମ କଣ୍ଡିସନ ରହିବ କି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ବ୍ରିଗେଡିୟର ରାଉତ।
ନିଶ୍ଚୟ ଆମ ସମସ୍ତଙ୍କର ନଜର ରହିଛି। ଆମେ ଉତ୍କଣ୍ଠିତ ହୋଇଛେ, ଅନେକ ଦିନ ବ୍ୟାପି ଯାଇଛି, ଆଉ ସେଥିରେ ନିଶ୍ଚିତ ଭାବେ ଦଣ୍ଡର ପ୍ରକ୍ରିୟାରେ ମଧ୍ୟ ଶିଥିଳତା ଆସିବନି ବୋଲି ଆଶା କରୁଛୁ। ଯୋଉ ପ୍ରକାର ଡକୁମେଣ୍ଟେସନ, ଯୋଉ ପ୍ରକାର ମାନେ ଆଇନ ସଂସ୍ଥାର ଯୋଉ ସାକ୍ଷ୍ୟ ପ୍ରମାଣ ସବୁ କିଛି ଆମ ପାଖରେ ରହିଛି, ଆଉ ତାକୁ ଅତି ଶୀଘ୍ର ସିଏ ନ୍ୟାୟାଳୟରେ ଆସିଲେ ତ ସିଏ ଯୋଉ କାଠଗଡ଼ାରେ ଠିଆ ହେଇ ନିଶ୍ଚିତ ଭାବେ ଦଣ୍ଡିତ ହବ, ଦୋଷୀ ସାବ୍ୟସ୍ତ ହବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ରହିଥିଲେ, ପୂର୍ବତନ ସେନା ଅଧିକାରୀ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ତହବୁର ରାଣା। ଅନେକ ଦିନ ଧରି ଭାରତ ଫେରିବ ବୋଲି ଗୋଟେ ପ୍ରକାର ଆଶା କରାଯାଉଥିଲା, ଭାରତ ଦାବି ରଖୁଥିଲା ଆମେରିକା ନିକଟରେ, ଆମେରିକା ଜେଲରେ ରହିଥିଲା। ତେଣୁ ଯେତେବେଳେ ତାକୁ ଆଣିବା ପାଇଁ ଭାରତ ତରଫରୁ ଦାବି କରାଯାଉଥିଲା, ସେତେବେଳେ ଇଏ ନିଷ୍ପତ୍ତି ବର୍ତ୍ତମାନ ଆମେରିକା କୋର୍ଟ ତରଫରୁ ଯେ ତହବୁର ଭାରତ ଫେରିବ। ଭାରତ ଆମେରିକା ପ୍ରତ୍ୟାର୍ପଣ ଚୁକ୍ତି ଆଧାରରେ ଆମେରିକା କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ତେବେ ପ୍ରତ୍ୟାର୍ପଣ ଚୁକ୍ତିରେ କ'ଣ ଟର୍ମ କଣ୍ଡିସନ ରଖାଯାଇଛି ଆମେରିକା ତରଫରୁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। 26/11 ମୁମ୍ବାଇ ଆଟାକ୍ ପାଇଁ ପ୍ଲାନ୍ ବନାଇଥିଲା ତହବୁର ରାଣା। ତହବୁର ପାକିସ୍ତାନର ଆଇଏସ୍ଆଇ ଏବଂ ଲସ୍କରେ ତୋଇବା ସହ ସମ୍ପର୍କରେ ରହୁଥିଲା। ଭାରତ ବର୍ତ୍ତମାନ ଫେରିବ କୁଖ୍ୟାତ ଆତଙ୍କବାଦୀ ତହବୁର ରାଣା, ଯିଏକି 26/11 ମୁମ୍ବାଇ ଆଟାକ୍ର ମାଷ୍ଟର ମାଇଣ୍ଡ। ତାର ପ୍ରତ୍ୟାର୍ପଣ ନେଇ ରାସ୍ତା ଫିଟିଛି ଏବଂ ତାର ପ୍ରତ୍ୟାର୍ପଣ ପାଇଁ ଆମେରିକା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ଆମେରିକା ପ୍ରତ୍ୟାର୍ପଣ ଚୁକ୍ତି ଆଧାରରେ ହିଁ ଆମେରିକା କୋର୍ଟ ଏହା ଉପରେ ବିଚାର କରିଥିଲେ ଏବଂ ବର୍ତ୍ତମାନ ସବୁଜ ସଂକେତ ମିଳିଛି। କିନ୍ତୁ କ'ଣ ଟର୍ମ କଣ୍ଡିସନ ଆଧାରରେ ଭାରତ ପ୍ରତ୍ୟାର୍ପଣ କରୁଛି, ଭାରତକୁ ଆସୁଛି ତହବୁର ରାଣା, ତା ଉପରେ ନଜର। ଆମର ଆଇନ ବ୍ୟବସ୍ଥା ଅନୁସାରେ କ'ଣ ଦଣ୍ଡବିଧାନ, ତା ଉପରେ ବର୍ତ୍ତମାନ ସାରା ଦେଶବାସୀଙ୍କର ନଜର ରହୁଛି।